ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା।
ମୁଁ ନିହାରିକା। ଆମେ welcome କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NL ୱାର୍ଲଡକୁ। କେମିତି ଅଛନ୍ତି ସାଙ୍ଗମାନେ?
କାହିଁକି ଆଗ ତୋ କାହିଁ ଚଢି ଯାଉଛୁ? ମୁଁ କହିବିନି?
କହୁ, ମୋ ସାଙ୍ଗରେ କହ।
ଆମେ ତ ଏକା ସହିତ କହିଥାନ୍ତା ନା।
କେମିତି ଅଛନ୍ତି ସାଙ୍ଗମାନେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ସାଙ୍ଗମାନେ,
ଆପଣମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ପାଇଁ
ତ ସାଙ୍ଗମାନେ, ଆପଣମାନଙ୍କ ଘରେ ଆଜି ଏଣ୍ଡୁରି ପିଠା ହେଇଛି କି ନାହିଁ? ଆଉ ଯଦି ଆପଣମାନଙ୍କ ଘରେ ଏଣ୍ଡୁରି ପିଠା ବା ଯେଉଁ ହଳଦୀ ପତ୍ର ପିଠା ଯଦି ହେଇଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପିଠା ଖାଇ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି? ବଡ଼ମାନଙ୍କର ତ ଆଜି ଫୁଲ୍ ମସ୍ତି, ତାଙ୍କର ହିଁ ଦିନଟା କହିତେ ଗଲେ। ଆମେ ନୁହେଁ ନା,
ସାନ, ଆମେ ବଡ଼ ନୁହଁ।
କାଶ ବଡ଼ ହେଇଥାନ୍ତି। ହଉ, ଆମେ ପିଠା ହେଲେ ଟିକେ ଖାଇକି ଆଡ଼ଜଷ୍ଟ କରିଦେବା ଆଉ ପିଠା ଟିକେ କାମ ଚଲେଇଦେବା ଆଉ। ତ ଆପଣମାନେ ଆମର ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So let's start. ହଁ, ଏଠି କ'ଣ ହେଉଛି?
ହଁ। ଏଇ ପିଠା, କାଲି ଏଣ୍ଡୁରି ପିଠା ହବ ତ, ଆଉ ଏଇ ଆଣ ଗୋଳୁଛି ଆଉ।
କାଲି କ'ଣ? ଓହୋ, କାଲି ଅଷ୍ଟମୀ।
ହଁ, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ। ଆଉ ସେଇ ହଳଦୀ ପତ୍ରରେ ପିଠା ଦିଆହବ, ତାପରେ ପୁର ଦିଆ ହେଇକିରି ଏଣ୍ଡୁରି ପିଠା ତିଆରି ହବ। ଆଉ ସେଇଟା ଆଣଟା।
ଏଇଟା କ'ଣ? ଏଇଟା ବିରି?
ଏଇଟା ବିରି। ଆକୁ ଟିକେ ଭଲକିରି ଆଗେ ଅଲଗା ଅଲଗା ବିରି ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଆଗେ ଭଲକିରି ଟିକେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ସେ ଟିକେ
ଆଉ ଏଇଟା?
ଫୁଲିଯିବ। ତାପରେ ସେଟା ଚାଉଳ ଗୁଣ୍ଡ ହେଇକିରି ଅଛି।
ଅରୁଆ ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡଟା ଏଥିରେ ମିଶିକି ରାତି ସାରା ରହିବ ନାଇଁ?
ହଁ, ଆକୁ ଫେଣ୍ଟିକିରି ଗୋଳେଇକିରି ରଖିଦେଲେ ରାତିରେ ସେଟା ଫୁଲିଯିବ, ପିଠା ବି ସଫ୍ଟ ହବ।
ପିଠାଟା ଟିକେ ନରମ ହବ। ହଉ, କାଲି ତାହେଲେ ଆଉ ଏଣ୍ଡୁରି ପିଠା ଖୁଆଇବ ଆଉ ସାଙ୍ଗମାନଙ୍କୁ ଦେଖେଇବା କାଲି କେମିତି ଏଣ୍ଡୁରି ପିଠା ମା କରୁଛି।
ସାଙ୍ଗମାନଙ୍କ ଘରେ ବି ହଉଥିବ। କାହା ଘରେ କେମିତି ପ୍ରକାରର ହଉଥିବ ଆଉ।
ହଁ, ସମସ୍ତେ ଜଣେଇବେ ଆଉ।
The next day.
ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରଥମାଷ୍ଟମୀରେ ଆମର ହେଇଛି ପିଠା। ଏଇଠି ବସିଛି, ମା ବନଉଛି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା। ତା ସାଙ୍ଗକୁ ଏଠି ଆମର ହେଇଛି ମଟର ତରକାରୀ। ତ ଏବେ ସକାଳେ ସମସ୍ତେ ବାବା ଖାଇସାରିଲେଣି ଆଉ ମୁଁ ବି ଏଇନା ଖାଇବି। ତ କ'ଣ ହେଉଛି? ପିଠା ହେଇଗଲାଣି?
ହଁ, ପିଠା ସିଝିଗଲାଣି।
କେତେ ସମୟ ଲାଗିଲା ଏଇଟା?
ଇଏ 20 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ସକାଳୁ ସକାଳୁ ଅଷ୍ଟମୀରେ ଏଣ୍ଡୁରି ପିଠା ତିଆରି ହେଇଛି। ଏଇଟା ଏଣ୍ଡୁରି ପିଠାଟି?
ଏଣ୍ଡୁରି ପିଠା।
ପୁର ଦିଆ ଏଣ୍ଡୁରି ପିଠା ରେଡ଼ି ବର୍ତ୍ତମାନ।
ହଳଦୀ ପତ୍ର।
ହଳଦୀ ପତ୍ରରେ।
ଦେଖନ୍ତୁ ସାଙ୍ଗମାନେ, ଏଣ୍ଡୁରି ପିଠା ଆଉ ମଟର ତରକାରୀ ରେଡ଼ି ହେଇଯାଇଛି। ପିଠା ଗୁଡ଼ା ବହୁତ ସଫ୍ଟ ହେଇଛି, ସୁନ୍ଦର ଦେଖାଯାଉଛି। ସ୍ମେଲ୍ ତ ବହୁତ ସୁନ୍ଦର ଆସୁଛି ହଳଦୀ ପତ୍ରର ବାସ୍ନାଟା। ଗରମ ଗରମ ଏବେ ଆମେ ଖାଇବା। ଆସନ୍ତୁ ସାଙ୍ଗମାନେ, ପିଠା ଆଉ ତରକାରୀ ଖାଇବା। ଆଜି ଅଷ୍ଟମୀ ପାଇଁ, ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ସ୍ପେଶାଲ ଆଉ ମଟର ତରକାରୀ। ଆସନ୍ତୁ ଖାଇବା।
A few moments later.
କି ନୂଆ ଡ୍ରେସ୍?
ଡ୍ରେସ୍ ପରା, ମୋ ନୂଆ ଡ୍ରେସ୍ ଆସିନି କି?
ତୋର କାଇଁ ଆସିବ?
ଆଉ?
ବଡ଼ ଦେଇ ପାଇଁ, ସେ ବଡ଼ ଝିଅ ତା ପାଇଁ ଗଲା, ତୋ ପାଇଁ କଣ ସାନ କଣ ସବୁ ପିନ୍ଧନ୍ତି?
ସାନ କଣ ନାଖେରା? ମୁଁ ବା ଶୁଣିଥିଲି ବଡ଼ ମାନଙ୍କର କଣ ହୁଏ, ସବୁଠୁ ବଡ଼ ସେ ପିନ୍ଧେ, ସାନ ଯିଏ ସବୁଠୁ ପିନ୍ଧେ।
ନାଇଁ ନାଇଁ ନାଇଁ, ସାନ ପିନ୍ଧନ୍ତି। ଏ ମାସରେ ଗୋଟାଏ ଦିଟା ତିନିଟା ପିନ୍ଧୁଛ, ପୁଣି ଅଷ୍ଟମୀରେ ନହେଲେ ତମର ଏମିତି ହେଇଯାଉଛି।
ଟିକେ ନା ଏତିକି ବଡ଼ କଲୁନୁ, ବଡ଼ ମାନେ ମୁଁ ସାନ କାଇଁ କଲୁ? ଟିକେ ବଡ଼ କରିଥାନ୍ତୁ।
ମୁଁ କଣ ମୁଁ କଣ ହେଲୁନି ତୁ ଆଗେ।
ଏତିକି ହେଲା ବଡ଼ କରିଥାନ୍ତୁ। ହେ ଭଗବାନେ, ମୁଁ ଭାବୁ ସ୍ୱପ୍ନ ଦେଖୁଥିଲି, ସକାଳୁ ଉଠିଲେ ମା ଆଣିଥିବ ଡ୍ରେସ୍, ଦେ ଦେ ଡ୍ରେସଟା କହିଲେ ପିନ୍ଧିକି ପଳେଇଯିବି। ଦେଖିଲା ଧୋକା ଦେଇଦେଲୁ ରେ, ଧୋକା ଦେଇଦେଲୁ ମୀନା ସକାଳୁ ସକାଳୁ। ଓ ମାତେ ମୀନା, କରିଦେଲ ତମେ ମୋ ମନ ଚୁନା। ସକାଳୁ ସକାଳୁ ସାନ ଝିଅଟାକୁ ମନ ଦୁଃଖ କରିଦେଲ।
ବାପାଙ୍କୁ କହ, ମତେ କାହିଁ କହୁଛୁ? ସେ ଡ୍ରେସ୍ ଆଣି।
କାଶ ମୁଁ ବଡ଼ ହେଇଥାନ୍ତି। ମୀନା, କରିଦେଲ ତମେ ମନ ଚୁନା।
A few moments later.
ଅପା, ତୁ କଣ ବାହାରିଲୁ? ଆଜି ଯାଉଛୁ ନା କଣ?
ହଁ, ଯାଉଛି ଘରକୁ।
କାଇଁ?
ଆଉ ଯିବିନି, ଆଇଲି ମାସେ ହେଲାଣି।
ସତରେ ପଳଉଛୁ ଆଜି? ଯା ଆଉ 2 ଦିନ ରହିଯାଉନୁ।
ନାଇଁ, ଆଇଲେ 10ଟା ଫୋନ, ଆଜି ସକାଳୁ 5ଟା ଫୋନ।
ମୁଁ କହୁଛି ତୁ କାଲିଠାରୁ ସେମିତି କହୁଛୁ ଯିବୁ ଯିବୁ ନା। ସତରେ ପଳେଇବୁ? ଆସିବୁ ହେଲା?
ହଁ, ଆସିବି।
ଜଲ୍ଦି ଆସିବୁ।
ତମ ବାପା ଯିବ ଭୁବନେଶ୍ୱର, ଥରେ ଆସିବି।
ଅପା ଇମୋସନାଲ ହେଇଗଲା। ଆସିବୁ, କୋଉଦିନ ଆସିବୁ କହିକି ଯା।
ହଁ, ତୋ ମା ଯୋଉଦିନ ଆସିବୁ ସେଇଦିନ ଆସିବି।
ଆଉ 10 ଦିନ ପରେ?
ହଁ, ଆସିବି, ଆସିବି।
ହେଲା, ସାଙ୍ଗମାନେ ସବୁ ତୋତେ ମିସ୍ କରିବେ। ହାଇ କରିଦେଲୁ ଏଠି, କହିଦେ ଆସିବି ପିଲାମାନେ, କହିଦେ।
ଅପା ପଳେଇଲା, ଆମର ଏଣ୍ଟରଟେନମେଣ୍ଟ ବି କମିଯିବ।
ଆସିବି ଆଉଥରେ କହିଦେ।
ଆସିବି ଆଉ ଥରେ ଆସିବି।
ଆସିବୁ, ଜଲ୍ଦି ଆସିବୁ ହେଲା।
ଆସିଲେ ପୁଣି ମଜାମସ୍ତି ହେବ ନା।
ତ ସାଙ୍ଗମାନେ, ଅପା ଆଜି ପଳଉଛି ତାଙ୍କ ଘରକୁ। ଆଉ ଦିଦି ଆକ୍ଚୁଆଲି ନେଇକି ଛାଡ଼ିକି ଆସିବା କଥା, ତ ଦିଦି ଯାଇପାରିଲାନି, ମା ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ତ ଏମିତି ଅପା ପଳଉଛି, ଟିକେ ମନ ଦୁଃଖ ହେଉଛି। ଏତେ ଦିନ ଆମ ପାଖରେ ରହିଲା, ତ ପୁଣି ଦେଖା ହବ। ଅପା କହିକି ଯାଇଛି ଆଉ 10 15 ଦିନ ପରେ।
ଅପା ପଳେଇବା, ଆମର ଏଣ୍ଟରଟେନମେଣ୍ଟ କମିଯିବ।
କମିଯିବ।
ମଜାମସ୍ତି ଆମେ
ଘରେ ଟିକେ ବୋର ଲାଗିବ। ଅପା ପଳେଇ ଆସିବୁ।
ତିନି ଜଣ ଖଟ ଉପରେ।
ସାଙ୍ଗ ହଉଥିଲୁ ନା ତିନି ଜଣ।
ଅପା ଆସିବ ଆଉ 10-15 ଦିନ ପରେ କହିକି ଯାଇଛି, ତ ଅପେକ୍ଷା କରନ୍ତୁ, ପୁଣି ଅପା ଆସିଲେ ପୁଣି ମଜାମସ୍ତି ଚାଲିବ ଆଉ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର
ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଲାଗୁଛି। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଅପଡେଟ୍ ରୁହନ୍ତୁ।